ଭାରତର ଅନେକ ସହରରେ ଅଚାନକ ୟୁପିଆଇ ସର୍ଭିସ ସେବାରେ ବାଧା ଉପୁଜିଛି। ଏହାଦ୍ୱାରା ବ୍ୟବହାରକାରୀମାନେ ୟୁପିଆଇ ଦ୍ୱାରା ପେମେଣ୍ଟ କରିପାରୁନାହାନ୍ତି। ଏହି ସମସ୍ୟାକୁ ଟ୍ରାକ୍ କରୁଥିବା ୱେବସାଇଟ୍ ଡାଉନ୍ ଡିଟେକ୍ଟର ମଧ୍ୟ ଏହାର ସୂଚନା ଦେଇଛି। ହଠାତ୍ ୟୁପିଆଇ ସର୍ଭିସ ଠପ୍ ହୋଇଯିବାରୁ ପେଟିଏମ୍, ଫୋନ୍ପେ ଏବଂ ଗୁଗଲ ପେ ବ୍ୟବହାରକାରୀମାନେ ୟୁପିଆଇ ପେମେଣ୍ଟ କରିପାରୁନାହାନ୍ତି। ବର୍ତ୍ତମାନ ଦିନକୁ ଦିନ ଇ ବ୍ୟାଙ୍କିଂ ସେବା ବଢ଼ି ବଢ଼ି ଚାଲିଛି। ସାଧାରଣତଃ ପରିବା ଦୋକାନୀଠୁ ନେଇ ସପିଂ ମଲ୍ ପର୍ଯ୍ୟନ୍ତ ସବୁଠି ୟୁପିଆଇ ସ୍କାନରର ବ୍ୟବସ୍ଥା ରହିଛି। ଲୋକମାନେ ପାଖରେ କ୍ୟାଶ୍ ରଖିବାକୁ ଆଉ ପସନ୍ଦ କରୁନାହାନ୍ତି। ଗୋଟିଏ କ୍ଲିକ୍ରେ ପେମେଣ୍ଟ କରିବା ସମସ୍ତଙ୍କର ପସନ୍ଦ ପାଲଟିଛି। ତେଣୁ ହଠାତ୍ ଏହି ସେବାରେ ବାଧା ସୃଷ୍ଟି ହେବାରୁ ବ୍ୟବହାରକାରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଡାଉନ୍ ଡିଟେକ୍ଟର ସୂଚନା ଅନୁସାରେ ଏହି ସମସ୍ୟା ପାଖାପାଖି ଆଜି ଦିନ 12ଟାରୁ ଆରମ୍ଭ ହୋଇଛି। Bureau report, NNS Odia.